ଆମେ ଆଇଲୁ, ପୁଣି ଯାଉଛୁ ନଦୀ କୂଳ ଆଡ଼େ ଟିକେ ବୁଲାବୁଲି କରିବୁ। ପୁରା ବର୍ଷା ବହୁତ ଜୋର ଆସିଲାଣି ପୁରା। ଦେଖନ୍ତୁ ପାଣିର କେମିତି, ମାନେ କେତେ ଜୋର ପାଣି ନଈ ବଢ଼ିଛି ଦେଖନ୍ତୁ। ମୋତେ ତ ଭାରି ଡର ଲାଗୁଛି। ମୁଁ 2 ନମ୍ବର ପିଲର ପାଖରେ ଠିଆ ହେଇଛି। କେଜାଣି କିଏ ଦେଖନ୍ତୁ, ଫ୍ଲାଟ୍ ହେଇଯାଇଛନ୍ତି ଆଜି। ନଦୀ କୂଳରେ ଆସି ଗୋଟେ ଏଠି ପାଲା ଚଲେଇଛନ୍ତି।
ଆଜି ମୋ ପିଲାଦିନର ସାଙ୍ଗ ତନ୍ମୟ ବହୁତ ଦିନ ପରେ ଛୁଟି ନେଇକି ତାଙ୍କ ଘରକୁ ଆସିଥିଲା। ମୋତେ ଫୋନ୍ କରି କହିଲା, ଚାଲ ଯିବା ଗାଁ ବୁଲିବାକୁ। ମୁଁ କହିଲି, ଗାଁରେ କ'ଣ ଅଛି? କାଲିକି ଯାହା ଥିଲା ଆଜି ବି ସେଇଆ ଅଛି, ଗାଁରେ କ'ଣ ବୁଲିବା? ଚାଲ, ବର୍ଷା ଦିନ ଏବେ ନଈ ବଢ଼ିଛି ଆମ ଗାଁରେ, ସେଠିକି ଚାଲ ଯିବା ନଈ ବଢ଼ି ଦେଖିବା ପାଇଁ। ଆମେ ଠିକ୍ ସୂର୍ଯ୍ୟାସ୍ତ ଟାଇମ୍ରେ ବାହାରି ପାରିଲୁ ନଦୀ କୂଳକୁ, କାରଣ ନଦୀ ପାଖରେ ସୂର୍ଯ୍ୟାସ୍ତର ଦେଖିବାର ସେଇ ଜାଗାଟାରେ ମଜାଟା ହିଁ କିଛି ଅଲଗା ଥିଲା। ବହୁତ ସୁନ୍ଦର ଦୃଶ୍ୟଟା ଥିଲା। ତ ଆମେ ବାହାରି ଗଲୁ। ଦେଖନ୍ତୁ, ବାଟରେ ଆମକୁ ଗାଈମାନେ ସବୁ ଛେକିଦେଲେ।
ଆମେ ଆଜି ପୁଣି ଥରେ ଆସିଛୁ ବ୍ଲଗ୍ କରିବାକୁ ଦୁଇ ଜଣ। ଯାହା ବହୁତ ଦିନ ପରେ ଭେଟ ହେଲା। ଆଉ ସିଏ ତ ଯାଇ କାଲକାଟାରେ ତାର ଖଟୁଛି, ଖଟୁଛି ମାନେ କଣ, ଦାଦନ। ଆଉ ବହୁତ ଦିନ ପରେ ଆମେ ଆଇଲୁ, ପୁଣି ଯାଉଛୁ ନଦୀ କୂଳ ଆଡ଼େ ଟିକେ ବୁଲାବୁଲି କରିବୁ। ଯୋଉଠି ରହନ୍ତୁ ଆମ ସାଙ୍ଗରେ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ସେଇ ଜାଗାରେ ଯୋଉ ସୂର୍ଯ୍ୟ ଅସ୍ତର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ସେଇପଟେ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ସେ ସୂର୍ଯ୍ୟ ଅସ୍ତର ଚିତ୍ରଟା ମୁଁ ଆପଣଙ୍କୁ ଦେଖେଇ ପାରୁନି, ଗଛ ଫଛ ଆସିଗଲା ମତେ। ଆମେ ଆସିକି ଏବେ ନଈକୂଳ ପାଖରେ ପୁରା ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ନଦୀ ପାଣି ତ ବହୁତ ଅଛି। ଦେଖାଯାଉଛି କି ନାହିଁ ମୁଁ ଦେଖିପାରୁନି। ଦେଖନ୍ତୁ, ନଦୀ ପାଣି ପୁରା ବହୁତ ଅଛି। ଏବେ ରେଙ୍ଗାଲି ଡ୍ୟାମ୍ରୁ ପାଣି ଛଡ଼ା ହେଇଥିଲା ତ ଏପଟ ସେ ପାଣିଟା ଆସୁଛି। ୟାର ନ୍ୟାଚୁରାଲ୍ ବିୟୁଟିଟା ମୁଁ ଆପଣଙ୍କୁ କହିପାରିବିନି, ମାନେ ନିଜେ ନ ଆସିକି ଆପଣ ଯଦି ନ ଦେଖିବେ, ସେଟା ଆପଣ ଇଏ କରିପାରିବେନି, ମାନେ ଜାଣିପାରିବେନି। ଏଇ ଯେଉଁ ଘାସ ଗୁଡ଼ା ଦେଖୁଛନ୍ତି, ଏଇ ଘାସ ସବୁ ବୁଡ଼ି ଯାଇଥିଲା, କାଲି ବୁଡ଼ି ଯାଇଥିଲା। ଆଜି ଟିକେ ପାଣି କମିଯାଇଛି। ଏଇ ଯେଉଁ ଜାଗାରେ ମୁଁ ବି ଠିଆ ହେଇଛି, କାଲି ସେଇ ଜାଗାରେ ବି ପାଣି ଥିଲା। ତ ସେଇ ଜାଗାରେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ସେ ବ୍ରିଜ୍ ଉପରକୁ ଯାଇକି ବି ଦେଖେଇବି ଭ୍ୟୁ, ଚେଷ୍ଟା କରିବି। ଦେଖନ୍ତୁ, ଏଇଠି କିଛି କାଉଡ଼ି ଭାଇମାନେ ତାଙ୍କର ଚଲେଇଛନ୍ତି। ତାଙ୍କର କାଲି ପାଣି ଢାଳିବେ, ରବିବାର ଅଛି ଆଜି, ସୋମବାର। ସେପଟେ ବି ଅଛନ୍ତି କିଛି କାଉଡ଼ି ଭାଇ। ରୁହନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଦେଖାଯାଉଛି କି ନାହିଁ ସେଇ ଜାଗାଟା ଦେଖନ୍ତୁ। ଦେଖିପାରୁଥିବେ, ସବୁ ପୂଜା ଚାଲିଛି। ବହୁତ ଦିନ ପରେ ସବୁ ସାଙ୍ଗମାନେ ଦେଖା ହେଲେ ଆଜି। ହାଏ ସାଙ୍ଗମାନେ। କେଜାଣି କିଏ ଦେଖନ୍ତୁ, ଫ୍ଲାଟ୍ ହେଇଯାଇଛନ୍ତି ଆଜି। ନଦୀ କୂଳରେ ଆସି ଗୋଟେ ଏଠି ପାଲା ଚଲେଇଛନ୍ତି। ଭାଇ ଆମର ଜଣେ ବହୁତ ଭଲ ସିଙ୍ଗର। ମୁଁ ଆଙ୍କୁ କହିଲି ଆମ ଅର୍କେଷ୍ଟ୍ରା ଜଏନ୍ କର, ଇଏ ଶୁଣିଲେନି ମୋ କଥା।
ପଇସା ପୋଷେଇଲାନି।
ପଇସା ପୋଷେଇଲାନି। ପୁରା ବର୍ଷା ବହୁତ ଜୋର ଆସିଲାଣି ପୁରା। ଦେଖନ୍ତୁ ପାଣିର କେମିତି, ମାନେ କେତେ ଜୋର ପାଣି ନଈ ବଢ଼ିଛି ଦେଖନ୍ତୁ। ମୋତେ ତ ଭାରି ଡର ଲାଗୁଛି। ମୁଁ 2 ନମ୍ବର ପିଲର ପାଖରେ ଠିଆ ହେଇଛି। ତନ୍ମୟ ତାର ବହୁତ ବାଟ ଆଇଛି। ଦେଖନ୍ତୁ, ମୋତେ ଭାରି ଡର ପାଣିକୁ। ତ ଦେଖନ୍ତୁ, ପୁରା ବର୍ଷା ବହୁତ ଜୋର ଆସିଲାଣି ଦେଖୁଛି। ଦେଖିପାରୁଥିବେ ପାଣିର କିଭଳି ପୁରା ମାନେ ଗୋଟେ ରହିଛି, କିଛି ଶୁଭୁନଥିବ। ବହୁତ ଜୋର ପବନ ବି ହେଉଛି, ବର୍ଷା ବି ପକଉଛି। ଏଇଭଳି ପରିସ୍ଥିତିରେ ଭାଇ ଆମେ ଆରେ ମଜା କରିବା ଜାଗାଟା ଆଉ ଦେଖୁନ ଯୋଉ କଥା। ଦେଖନ୍ତୁ, ସେଇପଟେ ଲୋକ ବି ଯାଉଛନ୍ତି, ଆମକୁ ଏଠି ଶୋଧୁଛନ୍ତି, କହୁଛନ୍ତି ସେଠି କାହିଁ ଠିଆ ହେଇକି ଭିଡ଼ିଓ କରୁଛ। ଭଗବାନ, ଯୋଉ ମାନେ ଡର ଲାଗୁଛି ପାଣି, ଆପଣ ଦେଖିଲେ ଆପଣଙ୍କ ମୁଣ୍ଡ ବି ମାନେ ଖରାପ ହେଇଯିବ। ଏଇ ତନ୍ମୟ ମିଶ୍ର କ'ଣ କହିବ
ଡର
କହୁଛି।
ଦେଖିପାରୁଥିବେ, ଏଇଠି ପାଣି ବହୁତ ମାନେ ଅଛି, ଆପଣ ବିଶ୍ୱାସ ବି କରିପାରିବେନି। ମୁଁ ଆପଣଙ୍କୁ ଡାଉନ୍ କରିକି ଦେଖାଉଛି କେତେ ଜୋର ସୁଅ ମାନେ ପାଣିର ଅଛି ଏଠି। ସେତେ ବାଟ ପର୍ଯ୍ୟନ୍ତ ଦେଖନ୍ତୁ, ସେତେ ବାଟ ପର୍ଯ୍ୟନ୍ତ ନଦୀଟା ଅଛି। ଏଇଠି ପାଖାପାଖି ମାନେ ବହୁତ ମାନେ ପାଣି ଅଛି। ମୁଁ ଆପଣଙ୍କୁ ଦେଖ, ମୁଁ ତୋତେ କହୁଛି, ଏଇ ଭିତରେ ଏଇ ଯେଉଁ ତଳ ଫଳ ଗୁଡ଼ାରେ ଏରା ସବୁ ପାହାଚ ଗୋଟେ ଗୋଟେ ମାନେ ପାହାଚ ଲେବୁଲ ହେଇକି ଅଛି। ଏଇ ପାଣିଟା ଯେତେବେଳେ ତଳକୁ ଡାଉନ୍ ହେଉଛି, ସେଇଠି ଯାଇକି ଟୋଟାଲ ମାଡ଼ ହେଉଛି ଗୋଟେ ଜାଗାରେ। ମାଡ଼ ହେଲା ପରେ ସେଇଠୁ ପାଣିଟା ଯାଉଛି। ଦେଖନ୍ତୁ, ଏ ଭିଉଟା ମାନେ କେତେ ସୁନ୍ଦର ଲାଗୁଛି ଏ ଭିଉଟା। ଏଇପଟେ ପୁରା ପାଣି ସ୍ଥିର ଅଛି। ଏଇଟା ଗଣ୍ଡ ଜାଗାଟା, ଏଇ ଜାଗାଟା ପାଣି ଡାଉନ୍ ହେଉଛି। ମୁଣ୍ଡଳି ବ୍ରିଜ୍ ଯେଉଁମାନେ ଦେଖିଥିବେ, ତାଙ୍କର ସେଇଠି ଟିକେ ନଲେଜ ଥବ। ଏଇଠି ଦେଖନ୍ତୁ, ଏଇ ଜାଗାଟା ପୁରା ଏତେ ସୁନ୍ଦର ଲାଗୁଛି। ଏଇଠି ସୁଅଟା ଅଛି ମେନ୍ର।
ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆମେ ଏଇ ଚ୍ୟାନେଲରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ, ଯେମିତିକି ହିଷ୍ଟୋରିକାଲ ପ୍ଲେସେସ୍ ହୋଇଗଲା, ତା'ର ଡେରିଭେସନ୍ କରୁ। ଏଇଭଳି କିଛି ତଥ୍ୟଭିତ୍ତିକ ଭିଡ଼ିଓ ଆପଣ ଆମ ଚ୍ୟାନେଲରୁ ପାଇଥାନ୍ତି। ତେଣୁକରି ଭିଡ଼ିଓକୁ ଲାଇକ୍ସ ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏତିକି ମୋର ରିକ୍ୱେଷ୍ଟ ରହୁଛି। ନମସ୍କାର, ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ।